ପାହାଡ଼ ଉପରେ ସୂର୍ଯ୍ୟାସ୍ତ, ପାହାଡ଼ ଉପରେ ବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ସ୍ୱାଗତ। ଦେଓମାଳି ପର୍ବତରେ ପର୍ଯ୍ୟଟକ ପାଳିଲେ ଜିରୋ ନାଇଟ୍। ଓଡ଼ିଶାର ଉଚ୍ଚତମ ପର୍ବତଶୃଙ୍ଗ ଦେଓମାଳି ପର୍ବତରେ ପର୍ଯ୍ୟଟକ ପାଳିଲେ ଜିରୋ ନାଇଟ୍। 2024କୁ ବିଦାୟ କରିବା ସହ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପର୍ଯ୍ୟଟକ। ଓଡ଼ିଶାର ହିମାଳୟ କୁହାଯାଉଥିବା ଦେଓମାଳିରେ ଜମିଲା ନୂଆବର୍ଷର ଧୁମ୍। ଜିରୋ ନାଇଟ୍ ସେଲିବ୍ରେସନରେ ଉତ୍ସବ ମୁଖର ହେଲା ରାଜ୍ୟର ସର୍ବୋଚ୍ଚ ଗିରିଶୃଙ୍ଗ ଦେଓମାଳି।
ଏବଂ ଆଜି ବହୁତ ଖୁସି ଲାଗୁଛି। ଆମ ସାଇଡ଼୍ରେ ଯେତେ ଜଣ ଷ୍ଟାଣ୍ଡ ଗାଡ଼ିକିରି ତୁମ୍ବା ଗାଡ଼ିକିରି ରହିଛନ୍ତି ଏବଂ ଏତେ ଖୁସିରେ କାଶ୍ମୀରଠୁ ବି ବହୁତ ଥଣ୍ଡା ଅଛି। ଆଜି ଜିରୋ ନାଇଟ୍ ପାଳିକିରି ଆମେ କେକ୍ କାଟିଲୁ, ନିଆଁ ଜାଳିଲୁ, ସବୁ ପ୍ରକାର ମଜା କଲୁ, ନାଚ ଗୀତ ହେଲା, ସବୁ କିଛି କଲୁ। ଏବଂ ଆମ ସହିତ ବାହାରୁ ବି ଆସିଛନ୍ତି, ଆହୁରି ଓଡ଼ିଶା ବାହାରୁ ବି ଆସିକିରି ଆମର ଏହି ଦେଓମାଳିରେ ନବବର୍ଷ ପାଳନ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ନୂଆବର୍ଷ ପାଳନ କରିବା ପାଇଁ ମୋ ସାଙ୍ଗମାନଙ୍କୁ ସଜେଷ୍ଟ କଲି କି ଆମେ ଯିବା ଦେଓମାଳି। ବର୍ତ୍ତମାନ ଆସିଲେ ଏବେ ବହୁତ ଭଲ ଲାଗୁଛି। ଦେଖୁନ୍, ଆମ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସବୁଙ୍କ ସହିତ ମିଲି ସହିତ ଆମେ ନ୍ୟୁ ଇୟର୍ ପାଳନ କରୁଛୁ, ତ ସେଇଟା ଆମକୁ ବହୁତ ଭଲ ଲାଗୁଛି। ଥରେ ଦେଓମାଳି ଆପଣଙ୍କୁ ଭିଜିଟ୍ କରନ୍ତୁ, ବହୁତ ଭଲ ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଜାଗାଟା।
ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ ଦେଓମାଳି। ଏହି ପର୍ବତର ଶିଖର ସ୍ଥାନରେ ପର୍ଯ୍ୟଟକମାନେ ଶୀତ ଋତୁରେ ମଜା ନେବା ପାଇଁ ପସନ୍ଦ କରିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ପର୍ବତର ତଳମାଳିଠୁ ଆରମ୍ଭ କରି ଦେଓମାଳି ଶୀର୍ଷ ଭାଗଠାରେ ପହଞ୍ଚି ପର୍ଯ୍ୟଟକମାନେ କରିଥାନ୍ତି ମନଭରି ଉପଭୋଗ। ଏଥିପାଇଁ ଶୀତ ଋତୁ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ନବବର୍ଷକୁ ଧ୍ୟାନରେ ରଖି ପ୍ରଶାସନ ପକ୍ଷରୁ ଦେଓମାଳିରେ ପର୍ଯ୍ୟଟକଙ୍କ ନିମନ୍ତେ ରାତ୍ରିଯାପନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସ୍ୱଳ୍ପ ମୂଲ୍ୟରେ କଟେଜ, ଡର୍ମିଟୋରୀ ଏବଂ ତମ୍ବୁର ବ୍ୟବସ୍ଥା ରହିଛି।
काफ़ी अच्छा वेदर है यहाँ पे, ठंडा भी अच्छा है, टेम्परेचर करीब करीब 10 से 12 डिग्री है। रात में तो टेम्परेचर और भी नीचे जाता है। बहुत ही अच्छा यहाँ का माहौल है और प्लस फ्रेंडली है, कोई दिक्कत यहाँ पे नहीं है और फैमिली भी आ सकते हैं। हो सके तो विजिट ज़रूर करें यहाँ पे। और बहुत ही अच्छी तरह से रात का माहौल तो बहुत ही ज़बरदस्त था, क्योंकि ଜିରୋ ନାଇଟ୍ था तो उसके लिए और भी चार चांद लग गया है।
ବହୁତ ଭଲ ଲାଗିଲା। ଏମିତି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଭାବିନଥିଲୁ କି ଏମିତି ସବୁ ଥିବ। ହଁ, ଶୁଣୁଥିଲୁ, ପ୍ରାୟ ଆମେ ଭିଡ଼ିଓସ୍ ବି ଦେଖୁଥିଲୁ। ତ ମାସେ ପୂର୍ବରୁ ଆମେ ଡିସାଇଡ଼୍ କରୁଥିଲୁ କି ଆସିବୁ ବୋଲିକି। ଫାଇନାଲି ଆମେ ଆସିଯାଇଛୁ। ଅବିକା 15 ଜଣ ପିଲାମାନେ ବି ଆସିଛନ୍ତି ଆମ ସହିତ। ତ ଥଣ୍ଡା ବି ପ୍ରବଳ ଅଛି। ତ ଦେଖିପାରୁଥିବେ, ଆମେ ଜ୍ୟାକେଟ୍ ସେରିକା ବି ଅବିକା ପିନ୍ଧିଛୁ। ଅବିକା ସକାଳେ ସକାଳେ ବି ବହୁତ ଥଣ୍ଡା ଲାଗେ। ହଁ, ବହୁତ ବହୁତ ଏନ୍ଜୟ କଲୁ।
ଫୁଟଫଲ୍ ତ ବହୁତ ଅଛି ଦେଓମାଳିରେ। ଦେଓମାଳିକୁ କେମିତି ଡେଭଲପ୍ କରିହେବ, ସେ ଏରିଆ ପିଇବା ପାଣି ନାହିଁ, ବ୍ୟବସ୍ଥା ଯାହା ଅସୁବିଧା ଅଛି, ସ୍ୱଚ୍ଛତା ଏସବୁରେ ସ୍ପେଶାଲି ଧ୍ୟାନ ଦିଆହେବ। ଯେଉଁଟା ଇକୋ କଟେଜ୍ ଅଛି ଫରେଷ୍ଟର, ତାର ବି ବୁଲିକିରି ଦେଖିଲୁ। 10ଟା ଇକୋ କଟେଜ୍, ଲୋକ 100% ଫୁଲ୍ ସବୁବେଳେ ରହୁଛନ୍ତି।
ନୂଆ ସରକାର ଦେଓମାଳିର ବିକାଶ ପାଇଁ 30 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଓମାଳିର ବିକାଶ ହେବା ସହ ଦେଓମାଳି ପ୍ରତି ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।